ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ଗୋଟେ କାହାଣୀ କହିବି। ଜନଶ୍ରୁତି ତଥା ପୌରାଣିକ ତଥ୍ୟ ଅନୁଯାୟୀ ଶ୍ରୀକୃଷ୍ଣଙ୍କ 16 ସହସ୍ର ରାଣୀ ଥିଲେ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏତେ ସଂଖ୍ୟକ ରାଣୀ କିପରି ହେଲେ, ସେ ବିଷୟରେ ସମ୍ୟକ ଜାଣିବା। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପୌରାଣିକ କଥା ଅନୁଯାୟୀ ସର୍ବପ୍ରଥମେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିଥିଲେ। କୁହାଯାଏ, ଦିନେ ଅର୍ଜୁନଙ୍କୁ ସାଙ୍ଗରେ ଧରି ଭଗବାନ ଶ୍ରୀକୃଷ୍ଣ ବନବିହାର ନିମନ୍ତେ ବାହାରିଗଲେ। ଯେଉଁ ବନରେ ବିହାର କରୁଥିଲେ, ସେଠାରେ ସୂର୍ଯ୍ୟପୁତ୍ରୀ କାଳିନ୍ଦୀ ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ କାମନା କରି ତପସ୍ୟାରତ ଥିଲେ। ତେଣୁ କାଳିନ୍ଦୀଙ୍କ ମନସ୍କାମନା ପୂରଣ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ବିବାହ କରିଥିଲେ। ପୁଣି ଏକ ଦିନ ଶ୍ରୀକୃଷ୍ଣ ଉଜ୍ଜୟିନୀର ରାଜକୁମାରୀ ମିତ୍ରବିନ୍ଦାଙ୍କ ସ୍ୱୟଂବର ସଭାରେ ଉପସ୍ଥିତ ଥିଲେ। ସେଠାରେ ମିତ୍ରବିନ୍ଦା ଶ୍ରୀକୃଷ୍ଣଙ୍କୁ ପତି ରୂପେ ଗ୍ରହଣ କରିଥିଲେ। ତାପରେ କୈକେୟର ରାଜକୁମାରୀ ଭଦ୍ରାଙ୍କ ସହିତ ବିବାହ ହୋଇଥିଲା। ରାଜକୁମାରୀ ଭଦ୍ରାଙ୍କୁ ରାଣୀ ରୂପେ ଗ୍ରହଣ କଲେ। ତାପରେ ଭଦ୍ରା ଦେଶର ରାଜକୁମାରୀ ଲକ୍ଷ୍ମଣ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମନ ପ୍ରାଣରେ ଚାହିଁଥିଲେ, ପରନ୍ତୁ ପାରିବାରିକ ରାଜି ନଥିଲା। ତେଣୁ ଶ୍ରୀକୃଷ୍ଣ ଲକ୍ଷ୍ମଣଙ୍କୁ ହରଣ କରି ବିବାହ କରିଥିଲେ। ଶ୍ରୀକୃଷ୍ଣ ବିଭିନ୍ନ କ୍ଷେତ୍ରରେ ଜାମ୍ବବତୀ, ସତ୍ୟଭାମା ଏବଂ ସଭ୍ୟାଙ୍କୁ ବିବାହ କଲେ। ସେହିପରି ଶ୍ରୀକୃଷ୍ଣଙ୍କ 8 ଜଣ ପତ୍ନୀ ହେଲେ ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବିନ୍ଦା, ସଭ୍ୟା, ଭଦ୍ରା, ଲକ୍ଷ୍ମଣା। ପୌରାଣିକ କଥାବସ୍ତୁ ଅନୁଯାୟୀ ଥରେ ଦେବରାଜ ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରାଗ୍ ଜ୍ୟୋତିଷ୍ପୁରର ଦୈତ୍ୟରାଜ ଭୈମାସୁରର ଅତ୍ୟାଚାରରେ ଦେବଗଣ ତ୍ରାହି ତ୍ରାହି ଡାକୁଛନ୍ତି। ଇନ୍ଦ୍ରଙ୍କ ପ୍ରାର୍ଥନା ସ୍ୱୀକାର କରି ଶ୍ରୀକୃଷ୍ଣଙ୍କ ପ୍ରିୟ ପତ୍ନୀ ସତ୍ୟଭାମାଙ୍କୁ ସାଥିରେ ନେଇ ଗରୁଡ଼ ଉପରେ ବସି ପ୍ରାଗ୍ ଜ୍ୟୋତିଷ୍ପୁରରେ ପହଞ୍ଚିଥିଲେ। ପତ୍ନୀଙ୍କ ସହାୟତାରେ କୃଷ୍ଣ ମୁର ଅସୁର ସହିତ 6 ପୁତ୍ର ତାମ୍ର, ଅନ୍ତରୀକ୍ଷ, ଶ୍ରବଣ, ବିଭାସୁ, ନଭସ୍ୱାନ ଏବଂ ଅରୁଣକୁ ନିଧନ କଲେ। ସେହି ସମ୍ବାଦ ଶୁଣି ଭୈମାସୁର ନିଜର ସେନାପତି ତଥା ସୈନ୍ୟମାନଙ୍କୁ ନେଇ ଯୁଦ୍ଧରେ ବାହାରି ପଡ଼ିଥିଲା। କୌଣସି ସ୍ତ୍ରୀ ହାତରେ ମରିବ ବୋଲି ଭୈମାସୁର ଅଭିଶାପ ପାଇଥିଲା। ତେଣୁ ଶ୍ରୀକୃଷ୍ଣ ସତ୍ୟଭାମାକୁ ସାରଥି କଲେ ଓ ପତ୍ନୀଙ୍କ ସହାୟତାରେ ଅସୁରକୁ ନିଧନ କଲେ। ଭୈମାସୁରକୁ ମାରି ତାର ପୁତ୍ର ଭଗବାନଙ୍କୁ ଅଭୟ ପ୍ରଦାନ କରି ପ୍ରାଗ୍ ଜ୍ୟୋତିଷ୍ପୁରର ରାଜା କଲେ। 16,000 କନ୍ୟାଙ୍କୁ ଭୈମାସୁର ହରଣ କରି ବନ୍ଦୀ ରୂପେ ରଖିଥିଲା। ସେମାନଙ୍କୁ ଶ୍ରୀକୃଷ୍ଣ ମୁକ୍ତ କରିଥିଲେ। ସେହି କନ୍ୟାମାନେ ଅପହୃତା ଥିଲେ ଓ ଉପହାର ରୂପରେ ସେମାନଙ୍କୁ ବିଭିନ୍ନ ଦେଶର ପରାଜିତ ରାଜାଙ୍କ ଦ୍ୱାରା ଭୈମାସୁରକୁ ପ୍ରଦାନ କରାଯାଇଥିଲା। ସାମାଜିକ ମାନ୍ୟତା ଅନୁଯାୟୀ ସମାଜ ଓ ପରିବାର ବର୍ଗ ସେମାନଙ୍କୁ ଗ୍ରହଣ କଲେ ନାହିଁ। ପରିଶେଷରେ ଶ୍ରୀକୃଷ୍ଣ ହିଁ ସେମାନଙ୍କୁ ଆଶ୍ରୟ ଦେଲେ। ସେହି କନ୍ୟାମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ଗ୍ରହଣ କରିଥିଲେ। ତେଣୁ ଏପରି ଭାବେ ଶ୍ରୀକୃଷ୍ଣଙ୍କ 16 ସହସ୍ର ରାଣୀ ଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।